ଦେଓଗଡ ଜିଲ୍ଲା ରିଆମାଳ କୁଣ୍ଢେଇଗୋଳା ପଞ୍ଚାୟତ ଅନ୍ତର୍ଗତ ଷେଣ୍ଢ ଗ୍ରାମର ଜଣେ 7 ମାସ ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୁଣ୍ଢେଇଗୋଳା ଥାନା ଷେଣ୍ଢ ଗ୍ରାମର ଘନଶ୍ୟାମ ସାହୁଙ୍କ ସ୍ତ୍ରୀ ରୋଜାଲିନ ସାହୁ। ଅନ୍ୟପକ୍ଷରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ମେଡ଼ିକାଲରୁ ଶବ ଜବତ କରି ପୋଲିସ ତଦନ୍ତ ଜାରି ରହିଛି। ପ୍ରକାଶ ଯେ ଜରପଡ଼ା ଥାନା କରଡ଼ା ଗ୍ରାମର କ୍ଷୀରୋଦ ସାହୁଙ୍କ ଝିଅ ରୋଜାଲିନ ସାହୁ 7 ମାସ ତଳେ ବୈଦିକ ରୀତିରେ ଘନଶ୍ୟାମ ସାହୁଙ୍କୁ ବିବାହ କରିଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ଛେଣ୍ଡିପଦା ମେଡ଼ିକାଲରେ ରୋଜାଲିନଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ମେଡ଼ିକାଲରେ ପହଞ୍ଚି ଦେଖିଲେ ଝିଅର ବେକ, ହାତରେ ଦାଗ ଥିବା ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଏନେଇ କୁଣ୍ଢେଇଗୋଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।